ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ରେଡି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆପଣଙ୍କର ଢେର ସାରା ଭଲ ପାଇବା, ସ୍ନେହ, ଭଲ ପାଇବା ଦେଇଥାନ୍ତୁ ଆମକୁ ଏଇ ଚ୍ୟାନେଲ ପ୍ରତି। ଆଉ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍।
କଣ କରୁଛୁ? ହଁ, ଏଇଖିନା ସରିଲା, ଏବେ ବାହାରିବେ।
ବ୍ୟାକଗ୍ରାଉଣ୍ଡ ଭଲ ହବ।
ପୁରା ଗଛ ଖାଉଛନ୍ତି।
ପୁରା ପିପୁ ଭାଇ।
ଏଇ ଗଞ୍ଜିର ସବୁ ଶ୍ରେୟ ଯାଉଛି ୟାଙ୍କୁ। ଖରାପ ହେଇଥିଲେ ବି ୟାଙ୍କୁ ଗାଳି କରନ୍ତୁ। ଜିତୁ ବାବୁଙ୍କୁ ବି ସବୁ ଶ୍ରେୟ ଯାଉଛି। ନାଚରେ। କାଇଁ ଡାକ ଦେଲୁ? କାଇଁ ଡାକ ଦେ? ତମେ ଇଆଡ଼େ ଆସୁନ। ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଆମ ଗ୍ରାମର 10ମ ବାର୍ଷିକ ବିଶ୍ଵଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଯାଇଛି। ଆପଣ ଦେଖୁଥିବେ, ମହା ଆଡମ୍ବରରେ କଳସ ଯାତ୍ରା ଆରମ୍ଭ ହୋଇଛି। ଆଉ ଆଜି ଅପେକ୍ଷା କରନ୍ତୁ, ଆଜି ଏଇ ଭିଡ଼ିଓଟା ଆଜି ଚ୍ୟାନେଲରେ ଆସିବ ନିଶ୍ଚିତ। ଯେତେ ଯାହା ହେଇଯାଉ ପଛେ ଆଜି ଆସିବ।
ଆରେ ଏ ଟିକେ ଖାଲି ଏମିତି କରିଦିଅ, ଲାଇକ୍ କରିଦିଅ। ମୋର ଭୁଲି ଯା, ଛାଡ଼ି ଦିଅ ଏଥର, ଲିଭେଇ ଦିଅ। ତମ ପିଠି ଦେଖି, ଏଇ ଯୋଉ ଅଟର ବୁଲି ଯା ଏଥର। ତା ପିଠି ଦେଖେଇଲୁ। ଏଇ ହିରୋଇନ, ତମ ମୁହଁ ଟିକେ ଦେଖଉନ। ହିରୋଇନ, ଟିକେ ମୁହଁଟା ଦେଖା ତମର। ଭୁବନେଶ୍ୱରରୁ ଆଇছে ହିରୋ।
ଭୁବନେଶ୍ୱର ହିରୋ।
बोलो जुबा केसरी।
ଦୁଖାନା, ତମେ ଗୋଟିଏ ପୁରୁଷ ଯେ କୁମ୍ଭ ବୁଡ଼େଇଛ। ଆଁ, ଆରେ ଚିଙ୍ଗମ, ଚିଙ୍ଗମ। ତମର ନମ୍ବରଟା ବିପଦରେ ଅଛି, ହେଲା? ଉଠେଇ ଦବ ଏଇଥରକ, ନେକ୍ସଟ ଟାଇମ୍ ଉଠେଇ ଦବ, ଆଉ ରଖିବନି। ତମେ ପଛରେ ଯାଉଛ, ତମ କଳସ କାହିଁ? ଗୋଟେ କୋଉଠି ଦିଅଙ୍କ ଜାଗାରେ ଥୋଇ ଦେଇକି ଖାଲି ହେଇକି ବୁଲୁଛ, ଆଉ ଧରିବାକୁ ବାଧା ହବ। ଆଉ ଭାଇନା ପ୍ରଣାମ, ଭଲ ଅଛନ୍ତି ତ? ନା ମ, ଏଇଠି ଗାଁରେ। ଏ ଭାଇ, ପୁରା ଯାହା କୁହନ୍ତି ଗୋଟେ ହିରୋ ଇଏ, ପୁରା ତେଲୁଗୁ ହିରୋ ନା? ହଁ, ଭଲ ଅଛି। ଏଇ ଜାଗାରେ ବଢିଆ ଦେଖାଯାଉଛି ରେ। ତମେ କ'ଣ ଶୁଭମନ ଗିଲ୍? ଖାଲି ଛକା ଚୌକାରେ ଡିଲ୍ ତମର। ଆଁ? କ'ଣ କହୁନୁ, ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ?
ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବ।
ଆଉ ସେୟାର କରିବ।
ସେୟାର କରିବ, ଫଲୋ କରିବ, ସବୁ କରିବ।
ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଆମର ସମସ୍ତ ଗ୍ରାମ ଦେବାଦେବୀଙ୍କଠି ପୀଠରେ ପୂଜାପୂଜି କରାଯାଇକି ବର୍ତ୍ତମାନ ଆମର କଳସ ଯାତ୍ରା ଶେଷ ହେବା ଉପରେ। ଆମେ ମନ୍ଦିରଟିକି ଯାଉଛୁ ବର୍ତ୍ତମାନ। ମନ୍ଦିରଟି ଯେଉଁଠି ଆମର ଯଜ୍ଞ ପରିସର ଅଛି, ସେଇଠାରେ କଳସ ଆମର ସ୍ଥାପନ କରାଯିବ। ତାପରେ ଆଉ ଯାହା କାଲିର ବିବରଣୀ, କାଲି କ'ଣ କ'ଣ ସବୁ ପ୍ରୋଗ୍ରାମ୍ ରହିଛି ଆଉ ନେକ୍ସଟ ଡେ କ'ଣ ରହିଛି, ସେଗୁଡ଼ା ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖେଇବି। କିନ୍ତୁ ଆଜି ସିଓର ରୁହନ୍ତୁ, ଆଜି ଆପଣଙ୍କର ଏଇ ଭିଡ଼ିଓଟି ପୋଷ୍ଟ ହେବ ନିଶ୍ଚିନ୍ତ ମାତ୍ରାରେ। ଆପଣଙ୍କର ଢେର ସାରା ଭଲ ପାଇବା ଆଉ ସ୍ନେହ ଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ଧନ୍ୟବାଦ। ଆସ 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 ଆସ। କେମିତି କହିଲୁ?
ମୁଁ ଏଇଟା କଣ ମେସିନ୍ ବୁଲିଯିବ ପୁରା।
ପୁରା ଭକ୍ତ ହେଇଯାଇଛନ୍ତି।
ଧରି ଯାଉଛନ୍ତି।
ଦୂରେଇକି ତମର ଭାଇ କୋଉ ଚ୍ୟାନେଲରୁ ଆସିଛ? ଓଟିଭି ତମର? ଆଉ ତମର ଭାସ୍କର ନ୍ୟୁଜ୍?
ପ୍ରତିଦିନ ଇଏ।
ତମର ଭାସ୍କର ନ୍ୟୁଜ୍। ଆଜି ଆମ ଗାଁରେ ଥିଲା ବିଶ୍ଵଶାନ୍ତି ମହାଯଜ୍ଞ। ଗାଁର ବହୁତ ସାରା ଭକ୍ତ କୁମ୍ଭ କଳସ ଯାତ୍ରାରେ କୁମ୍ଭ ବୁଡ଼େଇଥିଲେ। ତ ଆମର ହେଉଛି ବିଙ୍ଗ ଧୋନି ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମର ଏଇ ଯେଉଁ ଯଜ୍ଞର ଗୋଟେ ଭିଡ଼ିଓ ଆଜି ଅପଲୋଡ଼ ହେବାକୁ ଯାଉଛି, ବ୍ଲଗ୍ ଭିଡ଼ିଓଟି। ଆଉ ଆପଣମାନେ ସବୁ ସବସ୍କ୍ରାଇବ୍ କରିଛନ୍ତି ତ? ହଁ, ଆଉ ମୋ ଅଟୋଗ୍ରାଫ ତ ନେଇନାହାନ୍ତି। ପାଖାପାଖି କଥା, ଅଟୋଗ୍ରାଫ ନିଅ, ଅଟୋଗ୍ରାଫ ନିଅ, ଅଟୋଗ୍ରାଫ।
ଭାସ୍କର ନା ପ୍ରତିଦିନ?
ଇଏ ହେଉଛନ୍ତି ଆମର ଭାସ୍କର ନ୍ୟୁଜ୍ ଚ୍ୟାନେଲ୍। ଇଏ ହେଉଛନ୍ତି କନକ ପ୍ରତିଦିନ।
ପ୍ରତିଦିନ।
ଟିକେ ଆମର ବାଇକ୍ ବର୍ତ୍ତମାନ ନେବାରେ ଲାଗିଛନ୍ତି। ଆଉ ତମର ବାଇକ୍ ସରିଲା ନା ଆଉ ଅଛି?
ଆଉ ଟିକେ।
ଆଉ କୁହ ଜଲ୍ଦି କଥା।
ଆମ ସ୍ତ୍ରୀଙ୍କ ନାଁ କଣ?
ଆମ ସ୍ତ୍ରୀଙ୍କ ନାଁଟା କ'ଣ ଥିଲା ତ, ଏଇ କ୍ୟାମେରା ଭାଇ ଜାଣିଛନ୍ତି ଆମ ସ୍ତ୍ରୀଙ୍କ ନାଁ, ସେ କହିଦେବେ।
ଭାଇ, ସ୍ତ୍ରୀଙ୍କ ନାଁ।
ଶ୍ରେୟ ହେଉଛି, ଆମେ ବହୁତ ଦିନ ହେଲା ଚେଷ୍ଟା କରିଥିଲୁ। ଆର ବର୍ଷ ତ ନିଶ୍ଚୟ ହେଇଥିଲା ଯଜ୍ଞ ପାଇଁ ଗଞ୍ଜି। ଏ ବର୍ଷ ଚେଷ୍ଟା କରିଥିଲୁ ଯେ ଦୁଇ ସାହିର ସବୁ ପିଲା ମିଶିକି ପାଖାପାଖି 100 200ଟି ଗଞ୍ଜି କରିବୁ ବୋଲି। କିନ୍ତୁ ଯାହା ହଉ, ସବୁ ପିଲାମାନଙ୍କ ଯୋଗଦାନ ଫଳରେ ଆମେ 80 ଖଣ୍ଡ ଗଞ୍ଜି କରିପାରିଲୁ। ଏ ସବୁ ଶ୍ରେୟ ଯାଉଛି ଲଲାଟେନ୍ଦୁ ସାମନ୍ତରାୟ ଆଉ ଜିତେନ୍ଦ୍ର ପ୍ରଧାନ ଆଉ ମିଥୁନ ଖଣ୍ଡେଇତରାକୁ। ତାଙ୍କର ବହୁତ ସାରା କଣ୍ଟ୍ରିବ୍ୟୁସନ୍, ଯୋଗଦାନ ଫଳରେ ଆମେ ଆଜି 80 ଖଣ୍ଡ ଗଞ୍ଜି ତିଆରି କରିପାରୁଛୁ। ସମସ୍ତଙ୍କର ନାଁ ଲେଖା ହେଇଛି ଗଞ୍ଜି ପିନ୍ଧିକି।
ପଇସା କେତେ?
ପଇସା ଆପଣଙ୍କର 350ଟି ଭାରତୀୟ ମୁଦ୍ରା ପଡ଼ିଥିଲା। ଆପଣ ଦେଇଥିଲେ ତ ଗଞ୍ଜି କଲାବେଳେ? ଆଉ ଦେଇଥିଲେ ତ, ଆଉ ପଇସା କେତେ?
କଣ କରୁଛନ୍ତି?
ଲେଲେ ଟେଣ୍ଡୁ ବର୍ତ୍ତମାନ ସେ ଗୋଟେ
ଲେଲେ ଟେଣ୍ଡୁ, ଲେଲେ ଟେଣ୍ଡୁ।
ଏଇ ଦି ଜଣ ଛୋଟ ଭାଇଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ। ଆମର ଆସିଛନ୍ତି ପର୍ଯ୍ୟାୟ ପରେ ପର୍ଯ୍ୟାୟ ସାରି ଆମର ଓନର, ଟି ସାର୍ଟ ଓନର, ଯିଏକି ଜଟଣୀରୁ ଟି ସାର୍ଟ ପ୍ରିଣ୍ଟ କରିକି ଆସିଥିଲେ, ଲଲାଟେନ୍ଦୁ ସାମନ୍ତରାୟ। ତାଙ୍କର ଟିକେ ବାଇଟ୍ ଆମେ ନେବା। ଆପଣ ଯେଉଁ ଦୀର୍ଘ 10 ଦିନ ଧରି ଗଞ୍ଜିରେ ଯେଉଁ ବିପୁଳ ପ୍ରଚେଷ୍ଟା କଲେ, କିନ୍ତୁ ଫଳପ୍ରଦ ହେଲାନି। ଶେଷରେ ଆମର ଯେଉଁ ପ୍ରିଣ୍ଟିଂ ମିଷ୍ଟେକ୍, ସାଇଜ୍ ସବୁ କେମିତି କ'ଣ, ଏଇସବୁ ଅସୁବିଧା କେମିତି ହେଲା, ଟିକେ କୁହ ସେ ବିଷୟରେ। ହଁ, ଆମେ ଧରିଛୁ, ଆମେ ନ୍ୟୁଜ୍ ରିପୋର୍ଟର ପରା। କାହିଁ ଏତେ ମିଷ୍ଟେକ୍ ହେଲା କୁହ।
Adil Rashid, the bowler, Virat Kohli on strike. He's driven that through the covers. Beautiful shot. That's gone like a tracer bullet.
ଏଇ ଆମର ଡିଜେ ସୁମନ ଟେଣ୍ଟ ହାଉସର ଓନର ସୁମନ୍ତ, ତାଙ୍କର କିଛି ପ୍ରତିକ୍ରିୟା ନେବା। ଆପଣଙ୍କୁ ଏଇ ଯୋଉ ଟେଣ୍ଟ ଫେଣ୍ଟ ସଜେଇବାରେ କେତେ ସମୟ ଲାଗିଲା? ଏବେ ଆମ ଗହଣରେ ଅଛନ୍ତି ମୋରମସିଂ ଗ୍ରାମର ବିଶିଷ୍ଟ କଣ୍ଠଶିଳ୍ପୀ, ତା ସହିତ ବିଶିଷ୍ଟ ବ୍ରାହ୍ମଣ, ତାଙ୍କ ନାଁ ହେଉଛନ୍ତି ରଞ୍ଜନ ଦାସ। ତାଙ୍କର କିଛି ପ୍ରତିକ୍ରିୟା ନେବା। ଆପଣ ଏତେ ବିଳମ୍ବରେ କାହିଁକି ଆସିଲେ? କେତେବେଳୁ କାର୍ଯ୍ୟ ଆରମ୍ଭ ହେଲାଣି?
I don't comply with the dismissal of the batsman Rohit Sharma. It ball was turning down the leg. Look at the direction of the ball. It was slightly down the leg of the batsman given out.
ବହୁତ ମାତ୍ରାରେ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଢେର ସାରା ଭଲ ପାଇବା ଦେଇଥାନ୍ତୁ।
ବ୍ଲକ ଭିତରେ ବ୍ଲକ, ବ୍ଲକ ଭିତରେ ବ୍ଲକ।